ଆସନ୍ତା 16 ତାରିଖରୁ ଆରମ୍ଭ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମତଦାତା ବାଛିବେ ନିଜର ପସନ୍ଦର ପ୍ରାର୍ଥୀ। ଜନତା କାହା ମୁଣ୍ଡରେ ଢାଳିବେ ସୁନା କଳସ, ତା ଉପରେ ରହିଛି ସମସ୍ତଙ୍କର ନଜର। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଏବେ ପ୍ରଚାର ମଇଦାନରେ ବିଭିନ୍ନ ବିକାଶମୂଳକ ମୁଦ୍ଦା ନେଇ ପଞ୍ଚାୟତ ରଣାଙ୍ଗନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ପୋଲସରା ବ୍ଲକର ପାଣ୍ଡିରିପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଘୁନାଥ ଭୂୟାଁ ଓ ସମିତି ସଭ୍ୟା ପ୍ରାର୍ଥିନୀ ବାଳାମଣି ନାୟକଙ୍କ ପ୍ରଚାର କାର୍ଯ୍ୟ ଜୋରଦାରରେ ଚାଲିଥିବା ଦେଖିବାକୁ ମିଳିଛି। ନିଜ ନିଜ ସମର୍ଥକଙ୍କ ସହ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
ଆମେ ଏ ତ୍ରିସ୍ତରୀୟ ପଞ୍ଚାୟତରେ ବିଜୁ ଜନତା ତରଫରୁ ଟିକଟ ମିଳିଥିବାରୁ ମୁଁ ଶ୍ରୀକାନ୍ତ ସାହୁକୁ ଧନ୍ୟବାଦ ଜଣାଉଛି। ଆଉ ଆମକୁ ବିପୁଳ ସଂଖ୍ୟାରେ ପାଣ୍ଡରା ଗ୍ରାମ ପଞ୍ଚାୟତର ସମସ୍ତ ଜନବାସୀ ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନ ଏବଂ ସମିତି ସଭା କେଟିଲ ଚିହ୍ନ ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନକୁ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନୀତ ଅନୁରୋଧ। 5 ବର୍ଷ ପାଇଁ ଆମର ବିଶେଷ ମୁଦ୍ଦା ରହିଛି ଜଳ ଯୋଗାଣ ଏବଂ ରାସ୍ତାଘାଟ ନିର୍ମାଣ କରିବା ଏବଂ ବହୁତ ଇନ୍ଦିରାବାସ ଏବଂ ବାର୍ଦ୍ଧକ୍ୟ ଭତ୍ତା ଏ ସମସ୍ତର କରିବା ପାଇଁ ଆମେ ରହିଛୁ। ମୁଁ ଜିତିଲା ପରେ ମୁଁ ସମସ୍ତର କାର୍ଯ୍ୟ ପୂର୍ଣ୍ଣ କରିବି।
ମୋ ଚିହ୍ନ ଶଙ୍ଖ କେଟିଲ ଚିହ୍ନ। ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପୂର୍ବରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଉକ୍ତ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀଙ୍କୁ ମାଛ ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ କେଟଲି ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସମର୍ଥକ।
ରଘୁନାଥ ଭୂୟାଁଙ୍କୁ ଆମର ବିଜେଡ଼ି ତରଫରୁ ଟିକଟ ପାଇ ମିଳିଛି। ଆମେ ତାଙ୍କୁ ସମସ୍ତେ ସହଯୋଗ କରୁଛୁ। ସେ ରଘୁନାଥ ଭୂୟାଁ ଆମର ପଞ୍ଚାୟତ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ହୋଇଥିଲା, ତାକୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ତାଙ୍କୁ ବିପୁଳ ମାତ୍ରାରେ ମାଛ ଚିହ୍ନରେ ଭୋଟ ଦେବା ପାଇଁ, ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତେ ଇଚ୍ଛୁକ। ଏବଂ ଆମର ଗୋଟେ ଭଉଣୀ ଅଛି, କେଟିଲି ଚିହ୍ନ ତାଙ୍କର, ଆମର ବାଳାମଣି ନାୟକ, ଆମର ସମିତି ସଭ୍ୟା, ତାଙ୍କୁ ବି ଆମର ବିଜେଡ଼ି ତରଫରୁ ଟିକଟ ମିଳିଛି।
ପୋଲସରାରୁ ବାପୁନି କୁମାର ମାଲୁଙ୍କ report, freetospeak.in।